ହାଏ ଦୋସ୍ତ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି। ଏବେ ବାହାରୁଛି ମନ୍ଦିର ଯିବାକୁ। ଚାଲନ୍ତୁ ମନ୍ଦିର ଯିବା, ମନ୍ଦିରରେ ଦେଖା ହେବା। ଦେଖନ୍ତୁ, ଇଏ ଗୋଟେ କେଉଁ ଠାକୁର। ମନ୍ଦିରରେ ଆସି ପହଞ୍ଚିଗଲି। ଦେଖନ୍ତୁ, ଇଏ ହେଉଛି ଶନି, ରାହୁ, କେତୁ ତିନି ମୂର୍ତ୍ତି ବସିଛନ୍ତି। ଆସନ୍ତୁ ବୋର୍ଡ଼ ତିଆରି କରିବା, ଇଲେକ୍ଟ୍ରିକ୍ ବୋର୍ଡ଼ ତିଆରି କରିବା। କଟା ହେଇକି ସିଆଡ଼ୁ ବୋର୍ଡ଼ ଆସିଛି, ଖାଲି ଏଥିରେ ସୁଇଚ୍ ଆଣିକି ଫିଟିଂ କରିବା କଥା। ବହୁତ ସହଜ। ନିଜେ ଏଇ କାମରେ ଶିଖିବା ନିହାତି ଦରକାର। ନିଜେ ବୋର୍ଡ଼ କିଣିକି ଆଣିକି କଟା ହେଇକି ମିଳୁଛି, ସୁଇଚ୍ ଲଗେଇ ଫିଟିଂ କରିକି ଯେକୌଣସି ସ୍ଥାନରେ ଆମର ଦରକାର ହେଲେ ଆମେ ନିଜେ ଲଗେଇ ପକାଇବା, ନିଜେ ଲଗେଇ ପାରିବା। କାହାକୁ ଏତେ ଡାକିବାକୁ ପଡ଼ିବନି, କାହା ଉପରେ ଏତେ ନିର୍ଭର କରିବାକୁ ପଡ଼ିବନି, ନିଜେ ନିଜେ ସବୁ କରିପାରିବା। ପ୍ଲକ୍ ସବୁବେଳେ ଦରକାର ହେଉଛି, ସବୁଠି ଅଧିକା ପ୍ଲକ୍ ନାହିଁ। ଆଜିକାଲି ସବୁ ରୁମ୍ରେ ଅଧିକା ପ୍ଲକ୍ ଦରକାର ହେଉଛି। ତେଣୁ ଘରେ ବସିକି ଆମେ ନିଜେ ତିଆରି କରିପାରିବା। କିଛି କଷ୍ଟ ନୁହଁ, ବେଶୀ ପରିଶ୍ରମ ନୁହଁ।
ତିଆରି କରିକି ଆମେ ଯେକୌଣସି ଏମିତି କାନ୍ଥରେ ମାରିପାରିବା। ଠିକ୍ ହେଲା ନା? ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। Thank you, ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।